ସ୍ବଦେଶ ଫେରିଲେ ଶ୍ରୀଲଙ୍କାର ପୂର୍ବତନ ରାଷ୍ଟ୍ରପତି ଗୋଟବାୟା ରାଜପକ୍ଷେ। ଲୋକଙ୍କ ଅସନ୍ତୋଷ ଏବଂ ଆକ୍ରୋଶର ଶିକାର ହୋଇ 2 ମାସ ତଳେ ସେ ଦେଶ ଛାଡ଼ି ପଳାଇବାକୁ ବାଧ୍ୟ ହୋଇଥିଲେ। ତେବେ ଏବେ କିନ୍ତୁ ଫେରିଛନ୍ତି। କାହିଁକି ଏବଂ କେଉଁ ପରିସ୍ଥିତିରେ ଶ୍ରୀଲଙ୍କା ଫେରିଲେ ଗୋଟବାୟା? ସେ ନିଜ ଇଚ୍ଛାରେ ଫେରିଛନ୍ତି ନା ଫେରିବାକୁ ବାଧ୍ୟ ହୋଇଛନ୍ତି ନା ତାଙ୍କୁ ଫେରାଇ ଅଣାଯାଇଛି? ତାଙ୍କ ପାଇଁ ଦେଶର ସୃଷ୍ଟି ହୋଇଛି ଭୟଙ୍କର ସମସ୍ୟା। ଏବେ ସେ ଫେରିଥିବା ବେଳେ କ'ଣ ସମସ୍ୟାର ସମାଧାନ ହୋଇଯିବ ନା ସମସ୍ୟାର ବୁଢ଼ିଆଣୀ ଜାଲରେ ଛନ୍ଦି ହେବେ ଗୋଟବାୟା ରାଜପକ୍ଷେ? ଗୋଟବାୟାଙ୍କ ପ୍ରତ୍ୟାବର୍ତ୍ତନକୁ ନେଇ କାହିଁକି ସେ ସନ୍ଦେହ ଘେରରେ ଅଛନ୍ତି ରାଷ୍ଟ୍ରପତି ରନିଲ ବିକ୍ରମସିଂଘେ? ସ୍ବଦେଶ ଫେରିଲେ ବିବାଦୀୟ ନେତା। ତାଙ୍କୁ ଫେରାଇ ଅଣାଗଲା ନା ଫେରିବାକୁ ସେ ବାଧ୍ୟ ହେଲେ? ତାଙ୍କ ଫେରିବା ପଛରେ ରହିଛି କି ଅନ୍ୟ କିଛି ଭିତିରି କାରଣ? ଗିରଫ ହେବେ କି ପୂର୍ବତନ ରାଷ୍ଟ୍ରପତି ଗୋଟବାୟା ରାଜପକ୍ଷେ ନା ପୂର୍ବ ଭଳି କ୍ଷମତା ଏବଂ ସୁବିଧା ସୁଯୋଗ ଉପଭୋଗ କରିବେ? ଯାହାଙ୍କ ଯୋଗୁଁ ଦେଶର ହାଲ ହେଲା ବେହାଲ, ଯାହାଙ୍କ ଯୋଗୁଁ ଆର୍ଥିକ ଦୁଃସ୍ଥିତିକୁ ଠେଲି ହୋଇଗଲା ଦେଶ, ଯାହାଙ୍କ ଯୋଗୁଁ ତୀବ୍ର ହୋଇଥିଲା ଅସନ୍ତୋଷ, ଯାହାଙ୍କ ଯୋଗୁଁ ଦେଶରେ ଆର୍ଥିକ ଦୁଃସ୍ଥିତି ସହ ସୃଷ୍ଟି ହୋଇଥିଲା ରାଜନୈତିକ ଅସ୍ଥିରତା, ଏବେ ସେଇ ନେତା ସ୍ବଦେଶ ଫେରିଛନ୍ତି। ହଁ, ବେଶ କିଛି ଦିନ ବିଦେଶରେ ରହିବା ପରେ ନିଜ ଦେଶ ଶ୍ରୀଲଙ୍କାକୁ ଫେରିଛନ୍ତି ପୂର୍ବତନ ରାଷ୍ଟ୍ରପତି ଗୋଟବାୟା ରାଜପକ୍ଷେ। ପତ୍ନୀ ଲୋମା ରାଜପକ୍ଷେ ମଧ୍ୟ ତାଙ୍କ ସହ ଫେରିଛନ୍ତି। ଶୁକ୍ରବାର ରାତିରେ କଲମ୍ବୋର ବନ୍ଦରନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ସସ୍ତ୍ରୀକ ପହଞ୍ଚିଥିଲେ ଗୋଟବାୟା ରାଜପକ୍ଷେ। ସ୍ୱାଗତ କରିବାକୁ ଶୁଭେଚ୍ଛୁ ଓ ସମର୍ଥକଙ୍କ ପ୍ରବଳ ଭିଡ଼ ହୋଇଥିଲା। ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଏବଂ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରାଜପକ୍ଷେ ଦମ୍ପତିଙ୍କୁ ବିମାନ ବନ୍ଦରରୁ ନିଆଯାଇଛି। ସ୍ତର ସ୍ତର କରି ଅଭେଦ୍ୟ ସୁରକ୍ଷା ବଳୟ ମଧ୍ୟରେ ଅଛନ୍ତି ସେ। ତେବେ କାହିଁକି, କେଉଁ ପରିସ୍ଥିତିରେ ସେ ସ୍ବଦେଶ ଫେରିଲେ? ଜୁଲାଇ ମାସରେ ସୀମା ଟପିଥିଲା ଶ୍ରୀଲଙ୍କା ଲୋକଙ୍କ ଅସନ୍ତୋଷ ଏବଂ ଆକ୍ରୋଶ। ରାଷ୍ଟ୍ରପତି ଭବନରେ ଧସେଇ ପଶିଥିଲେ। ଜୀବନ ବଞ୍ଚାଇବା ଗୋଟବାୟା ରାଜପକ୍ଷେଙ୍କ ପାଇଁ ଥିଲା ବଡ଼ ଚ୍ୟାଲେଞ୍ଜ। ଏପରିକି ସମୁଦ୍ର ମଝିରେ ଏବଂ ବିମାନ ବନ୍ଦରରେ ତାଙ୍କୁ ରହିବାକୁ ପଡ଼ିଥିଲା। ବହୁ କଷ୍ଟରେ ମାଳଦ୍ୱୀପ ଚାଲିଗଲେ ଗୋଟବାୟା ରାଜପକ୍ଷେ ଏବଂ ତାଙ୍କ ସ୍ତ୍ରୀ। ସେଠାରୁ ଯାଇଥିଲେ ସିଙ୍ଗାପୁର। ମେଡିକାଲ ଭିସାରେ ସିଙ୍ଗାପୁରରେ ଆଶ୍ରୟ ନେଇଥିଲେ ରାଜପକ୍ଷେ ଦମ୍ପତି। କିନ୍ତୁ ସିଙ୍ଗାପୁର ସରକାର ତାଙ୍କୁ ଭିସା ସମ୍ପ୍ରସାରଣ କରିବାକୁ ମନା କରିଦେବା ପରେ ସେ ସ୍ବଦେଶ ଫେରିଛନ୍ତି। ଗୋଟବାୟା ରାଜପକ୍ଷେ ଶ୍ରୀଲଙ୍କା ଫେରିବାର ଆଉ ଏକ କାରଣ ବୋଲି କୁହାଯାଉଛି, କିନ୍ତୁ ପରଦା ଆଢୁଆଳରେ ଆଉ କିଛି ଲୁଚି ରହିଥିବା ଆଶଙ୍କା ମଧ୍ୟ କରାଯାଉଛି। ଶ୍ରୀଲଙ୍କା ଶାସନକୁ ପୁରା ମାଡ଼ି ବସିଥିଲେ ରାଜପକ୍ଷେ ପରିବାର। ସାନ ଭାଇ ଗୋଟବାୟା ରାଜପକ୍ଷେ ରାଷ୍ଟ୍ରପତି ଥିବାବେଳେ ପ୍ରଧାନମନ୍ତ୍ରୀ ଥିଲେ ତାଙ୍କ ବଡ଼ ଭାଇ ମହିନ୍ଦା ରାଜପକ୍ଷେ। ସରକାରଙ୍କ 7ଟି ପ୍ରମୁଖ ପଦବୀ ମାଡ଼ି ବସିଥିଲେ ପୁରା ପରିବାର। ଆର୍ଥିକ ଓ ପ୍ରଶାସନିକ ପରିଚାଳନାଗତ ତ୍ରୁଟି କାରଣରୁ ହତଶ୍ରୀ ହୋଇଗଲା ସୁନାର ଲଙ୍କା। ଦେଶରେ ଖାଲି ହୋଇଗଲା ବିଦେଶୀ ମୁଦ୍ରା ଭଣ୍ଡାର। ତେଲ, ଗ୍ୟାସ୍, ଔଷଧ ଭଳି ଅତ୍ୟାବଶ୍ୟକ ସାମଗ୍ରୀ ରପ୍ତାନୀ କରିବାକୁ ସରକାରଙ୍କ ପାଖରେ ଅର୍ଥ ନଥିଲା, ଯେଉଁଥିପାଇଁ ଲୋକଙ୍କ ଅସନ୍ତୋଷ ଏବଂ ଆକ୍ରୋଶ ସୀମା ଟପିଥିଲା। ସେନା ଓ ପୋଲିସର ବ୍ୟବହାର କରି ଲୋକଙ୍କୁ ଦବାଇ ଦେବାକୁ ଚେଷ୍ଟା କରିଥିଲେ ସରକାର, କିନ୍ତୁ ପାରିଲେନି। ପ୍ରଥମେ ମହିନ୍ଦା ରାଜପକ୍ଷେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଲେ। ଗୋଟବାୟା ରାଜପକ୍ଷେ ଭାବିଲେ ଲୋକଙ୍କ ଆକ୍ରୋଶ କିଛିଟା ଥମିଯିବ, ଯେଉଁଥିପାଇଁ ସେ ରାଷ୍ଟ୍ରପତି ପଦ ଛାଡ଼ିଲେନି। କିନ୍ତୁ ସେମିତି କିଛି ବି ହେଲାନି, ବରଂ ଲୋକଙ୍କ କ୍ରୋଧ ଅଧିକରୁ ଅଧିକ ବଢ଼ିବାରେ ଲାଗିଲା। ପ୍ରଥମେ ଦେଶ ଛାଡ଼ି ବିଦେଶ ପଳାଇବାକୁ ବାଧ୍ୟ ହେଲେ ମହିନ୍ଦା ରାଜପକ୍ଷେ। ଆଉ ତାପରେ ଶହ ଶହ ଲୋକ ଯେତେବେଳେ ରାଷ୍ଟ୍ରପତି ଭବନରେ ଧସେଇ ପଶିଲେ, ସେତେବେଳେ ଜୀବନ ବଞ୍ଚାଇବାକୁ ଲୁଚିଲେ ଗୋଟବାୟା ରାଜପକ୍ଷେ। ରାଷ୍ଟ୍ରପତି ପଦ ଛାଡ଼ିଲେ। ହୁଏତ ପରିସ୍ଥିତି ତାଙ୍କ ପାଇଁ ଅଧିକ ଖରାପ ହୋଇପାରେ ବୋଲି ସେ ଆଶଙ୍କା କରିଥିଲେ, ଯେଉଁଥିପାଇଁ ମାଳଦ୍ୱୀପ ଚାଲିଯିବା ପରେ ସେଇଠାରୁ ଥାଇ ରାଷ୍ଟ୍ରପତି ପଦରୁ ସେ ଇସ୍ତଫା ଦେଇଥିଲେ। କିନ୍ତୁ ଏବେ ତାଙ୍କ ସ୍ବଦେଶ ଫେରିବାର ଟାଇମିଂ ଅନେକ କିଛି ସସ୍ପେନ୍ସ ସୃଷ୍ଟି କରୁଛି। କାରଣ ଆର୍ଥିକ ଦୁଃସ୍ଥିତିର ମୁକାବିଲା ପାଇଁ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ ଶ୍ରୀଲଙ୍କାକୁ 2.9 ବିଲିୟନ ଡଲାର ଋଣ ରାଶି ସହାୟତା ଦେବାକୁ ରାଜି ହୋଇଥିବା ବେଳେ ସ୍ବଦେଶ ଫେରିଛନ୍ତି ପୂର୍ବତନ ରାଷ୍ଟ୍ରପତି ଗୋଟବାୟା ରାଜପକ୍ଷେ। କିଛି ଶୁଭେଚ୍ଛୁ ଓ ସମର୍ଥକ ଗୋଟବାୟା ରାଜପକ୍ଷେଙ୍କୁ ସ୍ୱାଗତ କରିଛନ୍ତି ସତ, କିନ୍ତୁ ବିରୋଧ କରୁଛନ୍ତି ପ୍ରବଳ। ରାଜପକ୍ଷେ ପରିବାରକୁ ସମ୍ପୂର୍ଣ୍ଣ ରୂପେ ଶ୍ରୀଲଙ୍କା ରାଜନୀତିରୁ ଅପସରି ଦେବାକୁ ଦାବି କରୁଛନ୍ତି ସେମାନେ।
ଏହାରି ଭିତରେ କିନ୍ତୁ ସନ୍ଦେହର ପରିଧିକୁ ଆସୁଛନ୍ତି ବର୍ତ୍ତମାନର ରାଷ୍ଟ୍ରପତି ରନିଲ ବିକ୍ରମସିଂଘେ। କାରଣ ମହିନ୍ଦା ରାଜପକ୍ଷେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ରନିଲ ହିଁ ପ୍ରଧାନମନ୍ତ୍ରୀ ହୋଇଥିଲେ। ସେ ଥିଲେ ପାର୍ଲାମେଣ୍ଟରେ ତାଙ୍କ ଦଳର ଏକମାତ୍ର ସାଂସଦ, କିନ୍ତୁ ହେଲେ ପ୍ରଧାନମନ୍ତ୍ରୀ। ରାଜପକ୍ଷେ ପରିବାରର ଭିତିରି ସମର୍ଥନ ଏବଂ ବୁଝାମଣାରେ ରନିଲ ବିକ୍ରମସିଂଘେ ପ୍ରଧାନମନ୍ତ୍ରୀ ହେଲେ ବୋଲି ଶୁଣିବାକୁ ମିଳିଲା। ରନିଲଙ୍କ ପୂର୍ବ ଅଭିଜ୍ଞତା ହିଁ ରାଜପକ୍ଷେ ପରିବାରକୁ ଲୋକଙ୍କ ଅସନ୍ତୋଷ ଏବଂ ଆକ୍ରୋଶରୁ ବଞ୍ଚାଇ ଦେବ ବୋଲି ଗୋଟବାୟା ଭାବିଥିଲେ, କିନ୍ତୁ ସେମିତି କିଛି ହେଲାନି। ପରେ ଜୁଲାଇ 20 ତାରିଖରେ ରନିଲ ବିକ୍ରମସିଂଘେ ରାଷ୍ଟ୍ରପତି ହୋଇଥିବା ବେଳେ ଗୋଟବାୟା ରାଜପକ୍ଷେଙ୍କୁ ସ୍ୱଦେଶ ଫେରାଇ ଆଣିବାକୁ କିଛିଦିନ ତଳେ ପାର୍ଲାମେଣ୍ଟରେ ସହମତି ହୋଇଥିଲା। ଏଥରକ ଦୁଃସ୍ଥିତିର ବୁଢ଼ିଆଣୀ ଜାଲରୁ ମୁକୁଳି ନଥିବା ଶ୍ରୀଲଙ୍କା ରାଜନୀତିରେ ଏତେ ବଡ଼ ଡେଭଲପମେଣ୍ଟ ରାଷ୍ଟ୍ରପତି ରନିଲ ବିକ୍ରମସିଂଘେଙ୍କୁ ସନ୍ଦେହକୁ ଟାଣି ଆଣିଛି। ରାଜପକ୍ଷେ ବିରୋଧୀ ତାଙ୍କୁ ମଧ୍ୟ ସନ୍ଦେହ ଚକ୍ଷୁରେ ଦେଖୁଛନ୍ତି। ଶ୍ରୀଲଙ୍କାରେ ଏବେ ଖଣ୍ଡେ ପାଉଁରୁଟିର ଦାମ 300 ଟଙ୍କା ଅଛି, ଯେଉଁଥିରୁ ବାରି ହୋଇପଡୁଛି ଅନ୍ୟ ଖାଦ୍ୟ ସାମଗ୍ରୀର ଦାମ କ'ଣ ହୋଇଥିବ। ଶକ୍ତି ସଙ୍କଟ ମଧ୍ୟ ଶୀର୍ଷରେ ପହଞ୍ଚିଛି। ରବିବାର ଓ ସୋମବାର ଦେଶରେ 18 ଘଣ୍ଟା ବିଦ୍ୟୁତ କାଟ ହେବ ବୋଲି ସରକାର ଆଗୁଆ ଘୋଷଣା କରିସାରିଛନ୍ତି, ଯାହା ପାନୀୟ ଜଳ ଯୋଗାଣ କ୍ଷେତ୍ରରେ ବଡ଼ ସମସ୍ୟା ସୃଷ୍ଟି କରିବ। ଏଭଳି ସ୍ଥିତିରେ ପୂର୍ବତନ ରାଷ୍ଟ୍ରପତି ଗୋଟବାୟା ରାଜପକ୍ଷେଙ୍କ ପ୍ରତ୍ୟାବର୍ତ୍ତନ ସମସ୍ୟାକୁ ସାମାନ୍ୟ କରିବ ନା ଆହୁରି ଅଧିକରୁ ଅଧିକ ଅସବାହିତ କରିବ, ତାହା ଏବେ ବଡ଼ ପ୍ରଶ୍ନ। Bureau report, news 18 Odia.